ଲୋକଙ୍କ କଥାରେ କ'ଣ ଅଛି ଆଜ୍ଞା? ନିଜ କର୍ମ ଉପରେ ବିଶ୍ୱାସ କରନ୍ତୁ, କାରଣ ଗୋଟିଏ ମୁହୂର୍ତ୍ତରେ ଯେଉଁ ଲୋକ ଆପଣଙ୍କୁ ନିନ୍ଦାରେ ଭସାଇ ଦେଇଥାଏ, ପୁଣି ସେହି ଗୋଟିଏ ମୁହୂର୍ତ୍ତରେ ହିଁ ସେହି ଲୋକ ଆପଣଙ୍କୁ ପ୍ରଶଂସାରେ ମଧ୍ୟ ପୋତି ପକାଏ। ରାଗ ଲାଗିବା ସମୟରେ ଟିକେ ରହିଯାଆନ୍ତୁ ଏବଂ ଭୁଲ ସମୟରେ ଟିକେ ନଇଁ ପଡ଼ନ୍ତୁ। ଦେଖିବେ, ଦୁନିଆର ସବୁ ସମସ୍ୟା ଠିକ୍ ହୋଇଯିବ। ଆଶାରେ ହିଁ ଜଣେ ବ୍ୟକ୍ତି ତା ଜୀବନରେ ଆଗକୁ ବଢ଼ିଥାଏ। ତେଣୁ ନିରାଶାକୁ ପ୍ରତ୍ୟେକ ବ୍ୟକ୍ତି ଆଉ ନିଜ ଠାରୁ ଦୂରେଇ ରଖନ୍ତୁ। ମନେ ରଖନ୍ତୁ, ରାଗରେ ନୁହେଁ, ମିଠା ମିଠା କଥା କହି ଗୋଟେ ମଣିଷର ହୃଦୟକୁ ଜିତି ହୁଏ। ବିଶ୍ୱାସ, ବିଶ୍ୱାସ ଏମିତି ଗୋଟିଏ ଛୋଟ ଶବ୍ଦ, ପଢ଼ିବାକୁ ତାକୁ ଗୋଟେ ମିନିଟ୍ ଲାଗେ, ଭାବିବାକୁ କିଛି ମାତ୍ର ସମୟ ଲାଗେ ଆଉ ବୁଝେଇବାକୁ କିଛି ଦିନ ଲାଗେ, କିନ୍ତୁ ବିଶ୍ୱାସକୁ ଲିଭେଇବାକୁ ସାରା ଜୀବନ ଲାଗିଥାଏ। ଯଦି ତୁମେ ଜୀବନରେ କାହା ପାଇଁ କିଛି ଭଲ କରିଛ, ତେବେ ତାହା କେବେ ବ୍ୟର୍ଥ ଯିବ ନାହିଁ। ଯାହା ପାଇଁ କରିଛ, ସିଏ ହୁଏତ ଭୁଲି ଯାଇପାରେ, କିନ୍ତୁ ଈଶ୍ୱର କେବେ ଭୁଲନ୍ତି ନାହିଁ। କେଉଁ ରାସ୍ତାରେ ଆଉ କାହା ମାଧ୍ୟମରେ ସେ ଆପଣଙ୍କ ପାଖକୁ ଆପଣଙ୍କ ଭଲ କର୍ମର ମୂଲ୍ୟ ନିଶ୍ଚିନ୍ତ ଫେରାଇ ଦେବେ। ଧ୍ୟାନ ଦେଇ ଶୁଣନ୍ତୁ, ମଣିଷ ଜୀବନରେ ଅଧିକ ଦୁଃଖ ମିଳୁଛି ବୋଲି କାହାକୁ ବି ଦୋଷ ଦେବା ଠିକ୍ ନୁହେଁ। ଆଉ ସେହିପରି ହିଁ ଅଧିକ ସୁଖ ମିଳୁଛି ବୋଲି ଗର୍ବ କରିବା ମଧ୍ୟ ଉଚିତ ନୁହେଁ, କାରଣ ସୁଖ ଦୁଃଖ କେହି ଦେଇନଥାନ୍ତି, ବରଂ ମଣିଷ ନିଜର କର୍ମଫଳ ଅନୁସାରେ ସେ ନିଜର ପରିଣାମ ଭୋଗ କରିଥାଏ। ଯେତେବେଳେ ନଖ ବଢ଼ିଯାଏ, ସେତେବେଳେ ଆମେ ସେହି ନଖଟିକୁ କାଟି ଦେଇଥାଉ, ଆଙ୍ଗୁଳିକୁ ନୁହେଁ। ଠିକ୍ ସେହିପରି ମନରେ କାହା ପ୍ରତି ରାଗ ବଢ଼ିଯାଏ ଯଦି, ସେତେବେଳେ ମନରେ ଥିବା ଅହଙ୍କାରଟିକୁ କାଟିଦିଅ, ସମ୍ପର୍କକୁ ନୁହେଁ। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିନ୍ତ ରୂପେ ଦେଖିଥିବେ ଯେ ଡାଳରେ ବସିଥିବା ଗୋଟେ ଚଢ଼େଇ କେବେ ବି ଡାଳ ଭାଙ୍ଗି ଯିବାର ଭୟ କରେନି, କାରଣ ତାର ବିଶ୍ୱାସ ଡାଳ ଉପରେ ନୁହେଁ, ତାର ନିଜ ଡେଣା ଉପରେ ଥାଏ। ଠିକ୍ ସେହିପରି ମଣିଷକୁ ମଧ୍ୟ ନିଜ ଉପରେ ବିଶ୍ୱାସ ରଖିବା ଉଚିତ। ପ୍ରଭୁ ଶ୍ରୀକୃଷ୍ଣ କହିଛନ୍ତି ଯେ ତୁମେ କାହାକୁ ଦୁଃଖ ଦେଇ ମୋ ପାଖରୁ ସୁଖର ଆଶା କେବେ ରଖ ନାହିଁ। ଆଉ ଯଦି କାହାକୁ ମୁହୂର୍ତ୍ତକ ପାଇଁ ଖୁସି ଦେଇଛ, ତେବେ ତୁମ ଦୁଃଖର ଚିନ୍ତା ମଧ୍ୟ କର ନାହିଁ। ମନେ ରଖନ୍ତୁ, ଜୀବନରେ କିଛି ମଧ୍ୟ ଚିରସ୍ଥାୟୀ ନୁହେଁ। ଯାହା ବି ଖରାପ ପରିସ୍ଥିତି ଅଛି, ତାହା ଦିନେ ସମୟ ସହ ବଦଳିଯିବ। ତେଣୁ ନିଜକୁ ଅଧିକ ଚାପରେ କେବେ ରଖନ୍ତୁ ନାହିଁ। ଅତୀତ ହେଉଛି ଏକ ଅନୁଭବ, ବର୍ତ୍ତମାନ ହେଉଛି ପରୀକ୍ଷା ଆଉ ଭବିଷ୍ୟତ ହେଉଛି ଏକ ଆଶା। ନିଜ ଅନୁଭବକୁ ବ୍ୟବହାର କରି ପରୀକ୍ଷା ଦିଅନ୍ତୁ, ଯାହାଦ୍ୱାରା କି ଜୀବନର ଆଶା ସବୁ କିଛି ପୂରଣ ହୋଇଯିବ। ଯନ୍ତ୍ରଣାକୁ ସାମ୍ନା କରିବା ଦ୍ୱାରା ଆପଣ ଶକ୍ତିଶାଳୀ ହେବେ, ଭୟକୁ ସାମ୍ନା କରିବା ଦ୍ୱାରା ଆପଣ ସାହସୀ ହେବେ, ହୃଦୟ ଭାଙ୍ଗିବା ଦ୍ୱାରା ଆପଣ ବିନୟୀ ହେବେ। ସେଇଥିପାଇଁ ଜୀବନର ପ୍ରତିକୂଳ ପରିସ୍ଥିତିକୁ ନେଇ ନକାରାତ୍ମକ ଭାବନା ରଖନ୍ତୁ ନାହିଁ। ସେଥିରୁ ମିଳୁଥିବା ଶିକ୍ଷା ପ୍ରତି ଧ୍ୟାନ ଦିଅନ୍ତୁ ଆଉ ନିଜ ଜୀବନରେ ଆଗକୁ ବଢ଼ନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓରୁ କିଛି ଶିଖିବାକୁ ମିଳିଛି, ତେବେ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ହଁ ଆଉ ନାଁରେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ।